ଧର୍ମ ଧର୍ମ କହିଲେ ତ ଅନେକ କଥା। ତେଣୁ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଛାମୁରେ ମିଳିବେ, ବେଦ ଗାଉଥିବେ ବ୍ରହ୍ମା ଅଚ୍ୟୁତ ଆସିବେ। ତେଣୁ ଏଇ ଯେଉଁ କଥା ରହିଛି, ଏ ଧର୍ମର ସଭା ହେବ। ଚାରି ଯୁଗରେ ଧର୍ମର ସଭା ଅଛି। ତେଣୁ ଏ ଯୁଗରେ ମଧ୍ୟ କଳିଯୁଗରେ ସୁଧର୍ମା ସଭା ହେବ। ସୁଧର୍ମା ସଭାରେ ଧର୍ମର ଆଲୋଚନା ଚାଲିବ। ତେଣୁ ସ୍ୱଧର୍ମେ ନିଧନଶ୍ଚୈବ ପରେ ଧର୍ମ ଭୟାବହ। ଯେଉଁ ସୁଧର୍ମା ସଭା ହେବ ଏ
ଜୟ ଜଗନ୍ନାଥ।
ଧର୍ମ ଧର୍ମ କହି ଥୋକାଏ ବୁଲିବେ, ପଥହରା ପ୍ରାଣୀ ସେହି। କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ମର୍ମ ପାଇବେନି କେହି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଏଇ ଯେଉଁ ଧର୍ମ ଚାଲିଛି, ବର୍ତ୍ତମାନ ସମସ୍ୟା ଚାଲିଛି, ଇଏ ଧର୍ମର ଯୁଦ୍ଧ ଆଉ କର୍ମର ଯୁଦ୍ଧ। ଏ ଧର୍ମ କ୍ଷେତ୍ରରେ ଯୁଦ୍ଧ ହେବ। ଯେଉଁ କଥାକୁ ଭଗବତ ଗୀତାରେ ବୁଝେଇଲେ କିଏ ନା ସଞ୍ଜୟ କହୁଛନ୍ତି, ଶୁଣୁଛନ୍ତି କିଏ ନା ଧୃତରାଷ୍ଟ୍ର ଅନ୍ଧ ଶୁଣୁଛନ୍ତି। ତେଣୁ ଏଠି ସଞ୍ଜୟ କାଲୁକୁ ଧୃତରାଷ୍ଟ୍ର ଅନ୍ଧ। ତେଣୁ କାଲ ଆଗରେ ମୂଳା ଚୋବେଇଲା ଭଳିଆ ଏଠି ଧର୍ମ କଥା ଚାଲିଛି ଆଲୋଚନା। ଏ ଧର୍ମରେ ବହୁତ ବିବାଦ ଚାଲିଛି। ଏ ଯେଉଁ ଧର୍ମରେ ବିବାଦ ଚାଲିଛି, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ସନାତନ ଧର୍ମ କରିବି ପ୍ରଚାର, ଅନନ୍ତ ଧ୍ୱଜା ଉଡ଼ାଇ, ଘୋଡ଼ାଇ ରଖିବି ସାଧୁ ସନ୍ଥ ଭକ୍ତ ଗହଣ ମଧ୍ୟରେ ରହି। କହିଲେ ଏଇ ଯେଉଁ ଗହଣ ଭିତରେ ରହିକିନି ଏ ସାଧୁ ସନ୍ଥ ଭକ୍ତମାନଙ୍କୁ ଘୋଡ଼େଇକିନି ରଖିବି। ବର୍ତ୍ତମାନ ସାଧୁମାନଙ୍କ ଉପରେ ଯେଉଁ ପ୍ରକାର ବିପଦ ଚାଲିଛି, ଯେଉଁ ପ୍ରକାର କଥା ଚାଲିଛି, ଇଏ ଠକ ଚୋର ଟାଉଟର ବଦମାସ ଗୁଡ଼ିଏ ବାହାରି ପଡ଼ିଛନ୍ତି। ଇଏ ଧର୍ମକୁ ଆଖିଠାର ମାରି ଚାଲିଛନ୍ତି। ଯେଉଁ ଧର୍ମକୁ ଆଖିଠାର ମାରିକିନି ଚାଲିଛନ୍ତି, ଏଠି ବର୍ତ୍ତମାନ କ'ଣ ନା ଏଠି ବଡ଼ ଲୋକ ନିନ୍ଦା ସରବେ କରିବେ, ଇଏ ଦିନ ଯିବ କାନ୍ଦୁ କାନ୍ଦୁ, ଇଏ ଟାହି ଟାପରାରେ ପୁରିବ ଜଗତ, ଲେଙ୍ଗେଟା ହୋଇବେ ସାଧୁ। ବର୍ତ୍ତମାନ ନାଲି ନୀଳ ହଳଦିଆ ପିନ୍ଧିଦେଇ ଅନେକ ପ୍ରକାର ସାଧୁ ସନ୍ଥ ରୂପକୁ ଧରିକିନି ଇଏ ସନାତନ ଧର୍ମକୁ କୁଠାରଘାତ କରୁଛନ୍ତି। ଯେଉଁ ପ୍ରକାର କଥା ଆଜି ଅନୁଭବ ଆଉ ଅନୁଭୂତିରୁ ମିଳେ ଆଉ ମାଳିକା ଯାହା କହେ। ତେଣୁ ଏଠି ଧର୍ମ ଧର୍ମ କହି ଥୋକାଏ ବୁଲିବେ, ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ଆ ମର୍ମ ପାଇବେନି କେହି। ତେଣୁ ଏଇ ଯେଉଁ ଧର୍ମ ଉପରେ କୁଠାରଘାତ ଚାଲିଛି, ବହୁ ସାଧୁ ସନ୍ଥ ଧରା ପଡ଼ୁଛନ୍ତି। ଏମାନେ ସାଧୁ ସନ୍ଥ ନୁହନ୍ତି, ଏମାନେ ହେଉଛନ୍ତି ଠକ ଚୋର ଟାଉଟର ଭଣ୍ଡ। ତେଣୁ ଇଏ ଭଣ୍ଡ ଟାଉଟରଙ୍କ ପାଇଁକି ଇଏ ଧର୍ମ ଆଜି ବିଲୟ ହେଉଛି। ଯେମିତି ବାଳୁଙ୍ଗା ପୁଅ ପାଇଁକି ବୋପା ସମସ୍ତଙ୍କ କତିରେ ଭୁଲ ମାଗି ମାଗି ଚାଲିଥାଏ। ତେଣୁ ଆଜି କଥା ହେଉଛି ସେଇଆ ଯେ କି ଏ ସମାଜରେ ଅନେକ ବାଳୁଙ୍ଗା ସୃଷ୍ଟି ହେଇଯାଇଛନ୍ତି। ଏ ଯେଉଁ ବାଳୁଙ୍ଗା ସାଧୁ ରୂପ ଧରିକିନି, ଯେମିତି ମାୟାବୀ ରାବଣ ସାଧୁ ରୂପ ଧରିକିନି ସୀତାଙ୍କୁ ହରଣ କରି ନେଇଥିଲା, ସେଇ ପ୍ରକାର ଏ ମାୟାବୀ ମାନଙ୍କର ପ୍ରାଣ ବଡ଼ ଟାଣ। ଏ ମାୟାବୀମାନଙ୍କର ପ୍ରାଣ ବହୁତ ଟାଣ। ତେଣୁ ସାଧୁ ଜୀବନ ହେଉଛି ସୁସ୍ଥ ଜୀବନ ଏବଂ ଶାନ୍ତ ଜୀବନ। ସାଧୁ ଜୀବନ ନୁହେଁ ଆଡ଼ମ୍ବରପୂର୍ଣ୍ଣ ଜୀବନ। ତେଣୁ ଏଇ ଯେଉଁ କଥା ଆମର ଚାଲିଛି ବର୍ତ୍ତମାନ, ଏ ବାବଦରେ ମୋ ସାଥୀ ଅଜୟ ବାବା ଅଛନ୍ତି, ତାଙ୍କୁ ମଧ୍ୟ ଆଲୋଚନାକୁ ଆଣିବା। ବର୍ତ୍ତମାନ ମହାପୁରୁଷ ଯେଉଁ କଥା କହିଥିଲେ ଯେ ସାଧୁସନ୍ଥମାନଙ୍କୁ ପ୍ରଭୁ ରକ୍ଷା କରିବେ। ତେଣୁ ଭଗବତ ଗୀତାରେ କହିଲେ, ଏଇ ଯେଉଁ ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ମମ ବେତା ଯୁଜୁସ୍ରବ ମାମୁକା ପାଣ୍ଡବା ଚୈବ କିମ କୁର୍ବନ୍ତୁ ସଞ୍ଜୟ। କହିଲେ ସଞ୍ଜୟରେ, ମୁଁ ତ ଅନ୍ଧ, ମୋତେ କିଛି ଦେଖା ହେଉନି। ତେଣୁ ଇଏ କୁରୁକ୍ଷେତ୍ର କି କର୍ମକ୍ଷେତ୍ର ଆଉ ଇଏ ଧର୍ମକ୍ଷେତ୍ର, ଧର୍ମକ୍ଷେତ୍ରରେ ମୋ ପୁଅ କୌରବମାନେ ଏବଂ ପାଣ୍ଡବମାନେ କ'ଣ କରୁଛନ୍ତି? ଇଏ ଧର୍ମର ଯୁଦ୍ଧ ଚାଲିଛି, ଏଠି କର୍ମର ଯୁଦ୍ଧ ଚାଲିଛି। ଯେଉଁ ମହାଭାରତର ଯୁଦ୍ଧ ଚାଲିଥିଲା, ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଗୋଟିଏ ଧର୍ମରେ ଯୁଦ୍ଧ ଚାଲିବ। ଏଇ ଯେଉଁ ଧର୍ମରେ ଯୁଦ୍ଧ ଚାଲିବ, ଆଜି ଧର୍ମର ବିବାଦ ସାରା ବିଶ୍ୱରେ ଦେଖାଦେଉଛି। ତେଣୁ ବିଶେଷ କରି ଭାରତବର୍ଷ, ଭାରତବର୍ଷରୁ ଓଡ଼ିଶା ମଣ୍ଡଳ ଭିତରେ ଏଇ ଯେଉଁ ଅନେକ ଧର୍ମ ପ୍ରଥା ବାହାରିଛନ୍ତି, କୋଇଲିଲ ଉଡ଼ିଯିବୁ ଓଡ଼ିଶା ମଣ୍ଡଳ, ସେଠାରେ ଦେଖିବୁ ଯାଇ 1352 ଦଳ। ତେଣୁ ଡାକି ଡାକି କହେ ନେମାଳ ବାବା, ଇଏ ନ ଜାଣି ନ ଶୁଣି ନ ମାର ଢାବା। ଇଏ କାହାକୁ ଉପରଦର କି ନେମାଳ ବାବା କେବେ କହେନି। ଯାହା ସତ୍ୟ ତାହା ପରିପ୍ରକାଶ କରେ। ତେଣୁ ସତ୍ୟରେ ସଦା ଯେ କାଟୁଥିବେ ଦିନ ବ୍ରହ୍ମାନନ୍ଦକୁ ନ ପାଇ, ପାମର ଅଚ୍ୟୁତ ଜନ୍ମଚରିତ୍ରରେ ରାମକୁ ଗଲେ ବୁଝାଇ। ତେଣୁ ସତ୍ୟ ସାର ମନୁଷ୍ୟାଣ ବାକ୍ୟ ସାର ମୟୀପତେ, ବିଚଳିତ ବାକ୍ୟଯାନ ତେନ ସୁକୃତ ହାରିତା। ଏଇ ଯେଉଁ କଥା ରହିଛି ପୂର୍ବରୁ ଅଜୟ ବାବା, ବର୍ତ୍ତମାନ ଯେଉଁ ପ୍ରକାର ସମସ୍ୟା ଚାଲିଛି, ଯେଉଁ ପ୍ରକାର କଥା ହେଉଛି, ଏ ସାଧୁଙ୍କର ଧର୍ମ କ'ଣ ଆଉ ସାଧୁଙ୍କର କର୍ମ କ'ଣ, ଏବଂ ସନ୍ନ୍ୟାସୀଙ୍କର ଧର୍ମ କ'ଣ, ସନ୍ନ୍ୟାସୀଙ୍କର କର୍ମ କ'ଣ, ଏବଂ ଗୃହସ୍ଥର ଧର୍ମ କ'ଣ, ଗୃହସ୍ଥର କର୍ମ କ'ଣ। ବିଶେଷ କରି ଜଗନ୍ନାଥ ଦାସ ଭାଗବତରେ କହିଲେ ଏ ଧର୍ମ ବୁଡ଼ିଯିବ, ଏ ଧର୍ମକୁ ରକ୍ଷା କରିବେ କିଏ ନା ଗୃହସ୍ଥମାନେ ରକ୍ଷା କରିବେ। ତେଣୁ ବର୍ତ୍ତମାନ ଦେଖାଯାଉଛି ଇଏ ଗୃହସ୍ଥମାନଙ୍କୁ ବିଚଳିତ କରିବା ପାଇଁ ଇଏ ମାୟାବୀ ସାଧୁ ଅନେକ ପ୍ରକାର ବାହାରିଛନ୍ତି। ତେଣୁ ଜଗନ୍ନାଥ ଦାସ ପରିଷ୍କାର କଲେ, ମୁଁ ବାଟ ନେଇ ଆସୁଛି କ୍ଲିଅର କରିକିନି। ତେଣୁ ଗୋଟେ କଥା ଆପଣ ମନେ ରଖିବେ, ଏ ବାଟ ହେଉଛି କ'ଣ ନା ଗୃହସ୍ଥ ସର୍ବଧର୍ମ ରକ୍ଷା, ବ୍ରହ୍ମର ସେବା ହେଉଛି ଗୁରୁ ଦୀକ୍ଷା। ତେଣୁ ଏ ଗୃହସ୍ଥମାନେ ସମସ୍ତ ଧର୍ମକୁ ରକ୍ଷା କରିଥାନ୍ତି। ଯଦି ଏ ଗୃହସ୍ଥ ନ ରହିବେ, ଇଏ ସାଧୁ ସନ୍ଥମାନେ ଟିକେ ପାଣି କେଉଁଠୁ ପାଇବେନି, ମୁଠାଏ ଅନ୍ନ ବି କେଉଁଠୁ ପାଇବେନି। ଏ ଗୃହସ୍ଥ ପାଇଁକି ଇଏ ସମସ୍ତେ ଟାଣ ଦେଖାଉଛନ୍ତି ଆଉ ତାଙ୍କରି ଉପରେ ଇଏ ଜାହିର କରୁଛନ୍ତି ବିଭିନ୍ନ ପ୍ରକାର କଥା। ତେଣୁ ଯାହା ହଉ, ବର୍ତ୍ତମାନ ମୁଁ ଅଜୟ ବାବୁଙ୍କୁ କହିବି ସେ ଏ ବାବଦରେ କିଛି ଆମକୁ ସାମୟିକ ସୂଚନା ଦିଅନ୍ତୁ। ଜୟ
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ। ବଡ଼ ଭାଇ, ଧର୍ମ ଉପରକୁ ଯିବା। ଦିନକର କଥା, ରାମ, ଲକ୍ଷ୍ମଣ, ବିଭୀଷଣ, ହନୁମାନ ବସିଛନ୍ତି କେଉଁଠି ନା ସୁବଳୟା ପର୍ବତରେ। ଏହି ସମୟରେ ରାମଙ୍କ ଗୁପ୍ତଚର ଯାଇକି ପହଞ୍ଚିଲା, ବାର୍ତ୍ତା ଦେଲା ଗୁପ୍ତଚର ଯେ କାଲି ପ୍ରଭାତରେ ରାବଣ ପୁଅ ଇନ୍ଦ୍ରଜିତ ହବ ରାବଣର ସେନାପତି। ଯେତେବେଳେ ଏ କଥାକୁ ବିଭୀଷଣ ଶ୍ରବଣ କଲେ, ବିଭୀଷଣ ମନ ଦୁଃଖରେ ଟିକେ ଗାଲରେ ହାତ ଦେଇକି ବସିଗଲେ। ଏ କଥାକୁ ଦେଖିଲେ କିଏ ନା ମର୍ଯ୍ୟାଦା ପୁରୁଷ ପୁରୁଷ ଉତ୍ତମ ରାମ। ପଚାରିଲେ, ହେ ସଖା, ଆପଣ କାହିଁକି ଗାଲରେ ହାତ ଦେଇକି ବସିଲେ? ନା ଆଜ୍ଞା, ମୁଁ ଏଇଥିପାଇଁକା ବସିଲି ଗାଲରେ ହାତ ଦେଇକି ଯେ କାଲି ଇନ୍ଦ୍ରଜିତ ଯଦି ସେନାପତି ହୁଏ ତାହେଲେ ତାକୁ ମାରିଲା ଭଳିଆ ପୁଅ ଆମ ସୈନ୍ୟ ଭିତରେ ନାହାନ୍ତି। ନା କେମିତିଆ ପୁଅ ମାରିବ ତାକୁ? ନା ଯିଏ 12 ବର୍ଷ ଖାଇନଥିବ, ଯିଏ 12 ବର୍ଷ ଶୟନ କରିନଥିବ, ଯିଏ 12 ବର୍ଷ ମୈଥୁନ କରିନଥିବ, ସେଇଭଳି ବ୍ୟକ୍ତି ମାରିବ। ଏହି ସମୟରେ ହେଇଛି କ'ଣ ଆଜ୍ଞା ନା ସୁବଳୟାରେ କଥାବାର୍ତ୍ତା ହେଉଛନ୍ତି। ଏ କଥା କିଏ? ବିଭୀଷଣ ପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ରାମ। ସେପଟରେ ହେଇଛି କ'ଣ ନା ରାବଣର ପୁଅ ଇନ୍ଦ୍ରଜିତ ଗୋଟିଏ ଗିରିକୁ ବିଦାରଣ କରି ଯାଇକି ନିକୁମ୍ଭିଲା ବଟମୂଳେ ଯଜ୍ଞ କରୁଛି। ଯଜ୍ଞ ବେଦୀଟାକୁ ହୀରା ଲୀଳା ମୋତି ମାଣିକରେ ସୁସଜ୍ଜିତ କରିଛି। ଏଇଠି ବିଭୀଷଣକୁ ପଚାରିଲେ ଲକ୍ଷ୍ମଣ ଭଗବାନ, କହିଲେ, ବିଭୀଷଣ କହୁଛନ୍ତି, ହେ ଲକ୍ଷ୍ମଣ ଭଗବାନ, ହେ ଶଙ୍କର ଭଗବାନ, ଇନ୍ଦ୍ରଜିତକୁ ତୁମେ ଛୋଟିଆ ଭାବନା, ଶକ୍ତିଶାଳୀ ନା? ହଁ, ଆଜି ନିକୁମ୍ଭିଲା ବଟମୂଳେ ସେ ରାତିରେ ଯଜ୍ଞ କରୁଛି। ସେ ଯଜ୍ଞରୁ ଗୋଟିଏ ପୁଷ୍ପକ ରଥ ବାହାରିବ। ସେ ରଥରେ ଚଢ଼ି ଯଦି ଇନ୍ଦ୍ରଜିତ ଯୁଦ୍ଧ କରେ, ସ୍ୱୟଂ ବ୍ରହ୍ମା ବିଷ୍ଣୁ ଶଙ୍କର ହେଲେ ବି ତାଙ୍କୁ ସେ ପରାସ୍ତ କରିଦେବ। ନା କ'ଣ କରିବା? ନା ତାର ଉପାୟ ଅଛି, ଯଜ୍ଞକୁ ଭଗ୍ନ କେମିତି ହେବ? ନା ଚାଲ ତାହେଲେ ଯଜ୍ଞ ଭଗ୍ନ କରିବା। ହନୁମାନ କହିଲେ ମୁଁ ଯିବି, ଲକ୍ଷ୍ମଣ କହିଲେ ମୁଁ ଯିବି, ବିଭୀଷଣ ପଥ ଦେଖାଇବା ପାଇଁ ବାହାରିଲେ। ଏହି ସମୟରେ ଯାଉଛନ୍ତି ଯେତେବେଳେ ଲକ୍ଷ୍ମଣ ଅଛନ୍ତି ଆଗରେ, ମଝିରେ ଅଛନ୍ତି ବିଭୀଷଣ, ପଛରେ ଅଛନ୍ତି ପବନସୁତ ବୀର ହନୁମାନ। ଏହି ସମୟରେ କ'ଣ ହେଇଛି, ରାବଣ ପୁଅ ଇନ୍ଦ୍ରଜିତ ସେ ଯେଉଁ ବେଦୀଟାକୁ ସ୍ଫଟିକରେ ସୁସଜ୍ଜିତ କରିଛି, ସ୍ଫଟିକରେ ଲକ୍ଷ୍ମଣଙ୍କର ଛବିଟା ଦେଖାଯାଉଛି। ଇନ୍ଦ୍ରଜିତ କହୁଛି, ହେ ଅଗ୍ନିଦେବ, ମୁଁ ଆପଣଙ୍କୁ 108 ଘୃତାହୁତି ପ୍ରଦାନ କଲି, ମୋ ବୈରୀ ଅନୁଜ ଲକ୍ଷ୍ମଣ ରୂପରେ ମୋତେ ଦର୍ଶନ ଦେଉଛନ୍ତି। ସେଇଠି ଲକ୍ଷ୍ମଣ ଭଗବାନ କହିଲେ, ନାଇଁ ରେ ରାବଣ ପୁଅ ଚାଁ, ଆରେ ନୁହେଁ ମୁଁ ଅନଳ ଦେବ, ହେ ରାମାନୁଜ ମୁଁ ରାଘବ। ଆରେ ମୁଁ ଅନଳ ଦେବ ନୁହଁ, ମୁଁ ଅଗ୍ନିଦେବ ନୁହଁ, ମୁଁ ରାମର ଅନୁଜ ଲକ୍ଷ୍ମଣ। ପଛକୁ ଚାହିଁଦେଲା, ଦେଖିଲା ବିଭୀଷଣ, ଲକ୍ଷ୍ମଣ, ହନୁମାନ।
କହିଲା, ବିଭୀଷଣକୁ କହୁଛି ଇନ୍ଦ୍ରଜିତ, କହୁଛି, ହେ ତାତ, ଏ ଦନୁଜ କୂଳେ ଜାତ ହୋଇ ତାତ କଲନିତ, ଏ ନରବାନରଙ୍କୁ ଡକାଇ ସରାଇଲ ମହତ। ହେ ତାତ, ଏ ଲଙ୍କା କଟକରେ ଆପଣ ରାଜା ହୁଅନ୍ତୁ, ମୋର ଶୋଚନା ନାହିଁ, କିନ୍ତୁ ମୋତେ ଥରଟିଏ ପଥ ଛାଡ଼ିଦିଅ, ମୁଁ ଆସେ, ମୋ ସହିତ ଯୁଦ୍ଧ କରିବ। ଏଇଠି ବିଭୀଷଣ କହୁଛନ୍ତି, କହିଲେ, ହେ ଶଙ୍କର ଭଗବାନ, ହେ ଲକ୍ଷ୍ମଣ ଭଗବାନ, ଏ ମାୟାବୀ ରାକ୍ଷସ ଏଠୁ ଉବୁରିଲେ ଆଉ ଆପଣ ଆକୁ ପାରିବେ ନାହିଁ, ଆକୁ ଶୀଘ୍ର ବଧ କରନ୍ତୁ। ଏ କଥା ଯେତେବେଳେ ବିଭୀଷଣଙ୍କ ମୁଖରୁ ଇନ୍ଦ୍ରଜିତ ଶ୍ରବଣ କରିଛି, ଇନ୍ଦ୍ରଜିତ କହୁଛି, ହେ ତାତ, ଇଏ କେଉଁ ଧର୍ମରେ ଅଛି? ମୁଁ ଜଣେ ଅସ୍ତ୍ରହୀନ, ମୋ ସହିତ ଯୁଦ୍ଧ କରିବେ ଆପଣ ବୋଲି ପରାମର୍ଶ ଦେଉଛନ୍ତି ଲକ୍ଷ୍ମଣକୁ। ସେଇଠି ବିଭୀଷଣ କହିଲେ, ବାପାରେ ଶୁଣୁ, କିରେ କେଉଁ ଧର୍ମ କଥା କହୁଛୁ? ଆରେ କାହିଁ ଥିଲା ଧର୍ମ ସେଦିନ, ଏ ମାୟା ମୃଗ ଛଳାଇ, ଏ ପତି ଦେବରଙ୍କୁ ଭୁଲାଇ ସତୀ ନେଲ ଚୋରାଇ। କିରେ ସେଦିନ କୁଆଡ଼େ ଯାଇଥିଲା ଧର୍ମ? ଆରେ ଧର୍ମ ଧର୍ମ ବୋଲି ବାହୁନି ହୁଅ କାହିଁକି ଏଥେ, ଏ କେବେ ହୁଁ ମମତା କଲରେ ତୁମେ ଧର୍ମ ସହିତେ। ଆରେ କାହିଁ ଥିଲା ଧର୍ମ ସେଦିନ, ମାୟା ମୃଗ ଛଳାଇ, ଏ ପତି ଦେବରଙ୍କୁ ଭୁଲାଇ ସତୀ ନେଲ ଚୋରାଇ। ଆରେ ବାର୍ତ୍ତାବହ ଚାର ହନୁର ଅଙ୍ଗେ ଯକ୍ଷୀ ଅନଳ, ଏ କେତେ କଲ ଭଲ କଲରେ ଧର୍ମ ଥିଲା ପ୍ରବଳ। ଆରେ ବସୁନ୍ଧରା ଯେ ମାନୟନୁ ଯେଉଁ ଲୋତକ ବିନ୍ଦୁ, ଏ ଧୋଇ ପାରିବ କି ବାବୁରେ ଢାଳି ସପତ ସିନ୍ଧୁ। ହେ ଇନ୍ଦ୍ରଜିତ, ଜଗଜ୍ଜନନୀ ଜାନକୀ କର ଚକ୍ଷୁରୁ ଯେଉଁ ତତଲା ଅଶ୍ରୁ ନିଗୃଛି ବା ନିର୍ଗତ ହେଉଛି, ତାକୁ ବାପ ପୁଅ ସାତ ସମୁଦ୍ର ଢାଳିକି ଯଦି ଧୋଇବ, ଧୋଇପାରିବ? ଧୋଇପାରିବ ନାହିଁ। ଆରେ ମୁଁ ଲଙ୍କା କଟକର କ୍ଷତିକାରକ କରି ଚିନ୍ତା କରିଛି? ଆରେ ଦେବେନ୍ଦ୍ର ବାଞ୍ଛିତ ଲଙ୍କାରେ ଏ ଶଙ୍କା ନଥିଲା କାର, ଆରେ କାହା ପାଇଁ ଆଜ ହୋଇଲା ଏହା ମରୁ ପ୍ରାନ୍ତର। ଆରେ ହ୍ରୋତା ନୁହିଁ ମୁହିଁ ବାବୁରେ ହ୍ରୋତା ପିଅର ତୋର, ଏ ସୁପର୍ଣ୍ଣଖା ଖଳ ମନ୍ତ୍ରଣା ଯନ୍ତ୍ର ହେଲା ତହିଁର। ଆରେ ପରନାରୀ ହରି ଆଣିଲ ବାଧା ଦେବାରୁ ମୁହିଁ, ଏ ବିଶାଳ ସୂଚଗ୍ର ଲଙ୍କାରେ ଧରା ମିଳିଲା ନାହିଁ। କହିଲୁ ରେ ବାପ ଇନ୍ଦ୍ରଜିତ, ମୁଁ କ'ଣ ବିଶ୍ରବା ଋଷିର ପୁଅ ନୁହଁ? ମୋର ଲଙ୍କା କଟକରେ କୌଣସି ଅଧିକାର ନାହିଁ? ମୁଁ ଯଦି କହିଲି ଭାଇ, ପରନାରୀ ହରଣ କଲେ ମହାପାପ, ଆପଣ ଯଦି ରାଜା ହେଇକି ନ ଯିବେ ନାଇଁ, ମୋ ସାଙ୍ଗରେ ଜଗତଜନନୀ ଜାନକୀଙ୍କୁ ଦିଅନ୍ତୁ, ମୁଁ ଯାଇକି ରାମଙ୍କୁ ସୀତାଙ୍କୁ ସମର୍ପଣ କରିକି ତାଙ୍କ ପାଦ ତଳେ ଶରଣ ପଶିବି। ମୁଁ ଏଇଟା କଥାଟା ଏଡ଼େ ବଡ଼ ଜଘନ୍ୟ ଭୁଲ କରିଦେଲି, ତୋ ବାପା ମୋତେ ପଦାଘାତ କଲା, ଶେଷରେ ଲଙ୍କା କଟକରୁ ବିତାଡ଼ିତ କରିଦେଲା। ମୁଁ କ'ଣ ବିଶ୍ରବା ଋଷିର ସନ୍ତାନ ନଥିଲି? ମୋର ଲଙ୍କା କଟକରେ କୌଣସି ଅଧିକାର ନଥିଲା? ହେ ଲକ୍ଷ୍ମଣ ଭଗବାନ, ଅପେକ୍ଷା କରନି, ଏ ରାକ୍ଷସ ମାୟାବୀକୁ ଜଲ୍ଦି ମାର। ଆଜ୍ଞା, ଏହି ସମୟରେ ଲକ୍ଷ୍ମଣ ଭଗବାନ ପାଶୁପତ ସ୍ୱରରେ ଏଇ ଇନ୍ଦ୍ରଜିତଙ୍କୁ ବିନାଶ କଲେ ଲକ୍ଷ୍ମଣ ଭଗବାନ। ଏହି ସମୟରେ ହେଇଛି କ'ଣ ନା, କେମିତି ତା ଘର ଲୋକ ଜାଣିବେ ଇଏ ତ ପାତାଳପୁରରେ ମାରିଲେ ନା, ପବନ ସର ମାରିକି ତା ଦକ୍ଷିଣ ହସ୍ତକୁ ନେଇକି ତା ସ୍ତ୍ରୀ ପାଖରେ ପକେଇଦେଲେ। ଏ ଚମକି ପଡ଼ିଲା ଉର୍ମିଳା ଅଦଭୂତ ମଣିଲା, ଏ ବର ବର କର ଆସିଣ କେଉଁଠାରୁ ପଡ଼ିଲା ଏ କାହାସ୍ତେ ଲଭିଲ ମରଣ, ଆହେ କେ କଲା ହତ୍ୟା, ଏ ସବୁ ସମାଚାର ଲେଖିବ ମନୁ ତୁଟିବ ବ୍ୟଥା। ଅସ୍ତ୍ର ମାରି ଯେତେବେଳେ ଉର୍ମିଳା ନିକଟରେ ପକାଇ ଦେଇଛନ୍ତି ହାତଟିକି, ଚମକି ପଡ଼ିଲା ଉର୍ମିଳା, ଅଦ୍ଭୁତ ମଣିଲା, କହିଲା କ'ଣ ଇଏ ତ ମୋ ସ୍ୱାମୀର ହାତ, ଏଠି କେମିତି ପଡ଼ିଲା? ଚମକି ଉଠିଲା। ଆଜ୍ଞା, ଆପଣଙ୍କର ହାତଟାକୁ ହାଣିଦେବା, ସେଥିରେ ଗୋଟେ ଲେଖନୀ ଧରେଇ ଦେବା, ଆପଣଙ୍କର ହାତ ଲେଖିବ କି? ଲେଖିବ ଆଜ୍ଞା?
ନା।
କିନ୍ତୁ ଲେଖିଲା। କେମିତି ଲେଖିଲା ନା, ଅସମ୍ଭବ ହୁଏ ସମ୍ଭବ ସତୀ ଜାପୁରେ ଥାଏ, ଏ ଚାହୁଁ ଚାହୁଁ ହସ୍ତ ଲେଖିଲା ଅଦ୍ଭୁତ ପରାଏ। ଅଦ୍ଭୁତ ଭଳିଆ ହସ୍ତ ଗୁଡ଼ିକ ଲେଖିଗଲା। କ'ଣ ଲେଖିଲା ନା, ଅଯୋଧ୍ୟା ଦେଶର ଶ୍ରୀରାମ ଦଶରଥଙ୍କ ପୁଅ, ଏ ତାଙ୍କର ଯୁବତୀ ଅଟନ୍ତି ଜନକ ରାଜା ଝିଅ, ଏ ପିତୃସତ୍ୟ ପାଳି ଶ୍ରୀରାମ ବନବାସକୁ ଗଲେ, ଏ ଭାଇ ଭାରିଜା ବେନିକୁ ପୁଣି ସଙ୍ଗରେ ନେଲେ, ଏ ତହୁଁ କିଛି ଦିନ ଅନ୍ତେସି ତାଙ୍କୁ ରାବଣ ନେଲା, ଏ ଋଷ୍ୟ ମୁଖେ ସୁଗ୍ରୀବ ସହ ରାମ ଭେଟ ହୋଇଲା, ଏ ତାର ସୈନ୍ୟବଳ ଘେନିଣ ରାମ ଗଲେ ଲଙ୍କାକୁ, ଏ ଯୁଦ୍ଧ ଆରମ୍ଭିଣ ମାରିଲେ ସେ ଯେ କୁମ୍ଭକର୍ଣ୍ଣଙ୍କୁ। ଜୟ ଜଗନ୍ନାଥ, ଜୟ ଶ୍ରୀ ଅଚ୍ୟୁତ। ମୋ ବଡ଼ ଭାଇ ନିର୍ମାଳ ବାବାଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ୟା ବିଷୟରେ କିଛି କୁହନ୍ତୁ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକିରାମ। ଯେଉଁ କଥା ଆମର ଅଜୟ ବାବା ଆଲୋଚନା କଲେ, ଏ ଧର୍ମକୁ ନେଇକିନି ପଶିଗଲେ ରାମାୟଣ ଭିତରେ। ରାଜଧର୍ମ, କୂଳ ଧର୍ମ, ସାଧୁ ଧର୍ମ, ଭକ୍ତ ଧର୍ମ। ଧର୍ମ କହିଲେ ଅନେକ ପ୍ରକାର। ଯେମିତି ବେଦରୁ ବାହାରି ଧର୍ମ ଭାଗ ଭାଗ ହୋଇଲା, ବ୍ରହ୍ମରୁ ବାହାରି ରୂପ ଯେ ତହିଁ ପ୍ରକାଶ ହେଲା। ଯେ ସମସ୍ତେ ବ୍ରହ୍ମରୁ ଉତ୍ପନ୍ନ ହେଇଛନ୍ତି ଯେତେ ଜୀବ, ତେଣୁ ସମସ୍ତଙ୍କ ଭିତରେ ଜୀବ ବ୍ରହ୍ମ ବାସ କରୁଛନ୍ତି। ଏଇ ଯେଉଁ ଜୀବ ବ୍ରହ୍ମ ବାସ କରୁଛନ୍ତି, ଆମର ଆଲୋଚନା ଥିଲା ଏଇ ଯେଉଁ ସନ୍ନ୍ୟାସୀ ଧର୍ମ, ଗୁରୁ ଧର୍ମ ଏବଂ ଭକ୍ତ ଧର୍ମ ଉପରେ। ତେଣୁ ଏ କଳିଯୁଗର କ୍ରିୟା ଯାହା ହଉ, ଅଜୟ ବାବା ଗୋଟେ ବାଟରେ ପହଞ୍ଚିଲେ, ଆମର ରାଜଧର୍ମକୁ ନେଇ ପହଞ୍ଚିଗଲେ। ତେଣୁ ରାଜଧର୍ମରୁ ପୁଣି ଯୁଦ୍ଧ ଧର୍ମକୁ ଆସିଲେ, ଯୁଦ୍ଧ ଧର୍ମରୁ ପୁଣି ନାରୀ ଧର୍ମ ଉପରେ କିଛି ଆଲୋଚନା ହେଲା। ତେଣୁ ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ଭାଗବତ ଦାସ ରେ ଜଗନ୍ନାଥ ଦାସ ପରିଷ୍କାର କଲେ, କହିଲେ ଧର୍ମ ଧାରଣା ଏ ଜଗତ, ପ୍ରାଣୀ ହୁଅନ୍ତି ଆତଜାତ। ତେଣୁ ଧର୍ମରୁ ଏ ଧାରଣା, ଧାରଣା ହେଲେ ଧର୍ମ, ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ତେଣୁ ଧର୍ମ ଧାରଣା ହେଉଛି ଏ ଜଗତ। ତେଣୁ
ଧର୍ମ କହିଲେ ଆମେ ବୁଝିବା କ'ଣ? ଧର୍ମ କହିଲେ ଧର୍ମର ଅର୍ଥ କ'ଣ? ଧାରଣ।
ଧାରଣ।
ଆଚ୍ଛା।
ଧାରୟତେ ଇତି ଧର୍ମ, ଯାହାକୁ ଧାରଣ କରି ଜୀବ ଜଗତ ଆନନ୍ଦ ଉତ୍ସ ପାଏ ଏବଂ ବଞ୍ଚି ରହେ, ସମାଜ ଶାନ୍ତି ପାଏ, ତାହା ହେଉଛି ଧର୍ମ। ତେଣୁ ଜୀବର ଧର୍ମ, ମାନବର ଧର୍ମ, ସୃଷ୍ଟିର ଧର୍ମ, ବ୍ୟକ୍ତିର ଧର୍ମ ଏବଂ ବାପାର ଧର୍ମ, ମାଆର ଧର୍ମ, ଝିଅର ଧର୍ମ, ସ୍ୱାମୀର ଧର୍ମ, ସ୍ତ୍ରୀର ଧର୍ମ, ସାଧୁର ଧର୍ମ, ସନ୍ଥର ଧର୍ମ, ଏମିତି ଧର୍ମ ତ ଅନେକ ପ୍ରକାର। ତେଣୁ ଧର୍ମ ଧର୍ମ କହି ଥୋକାଏ ବୁଲିବେ ବାବୁ ପଥହରା ପ୍ରାଣୀ ସେହି, କର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର, ୟା ମର୍ମ ପାଇବେନି କେହି। ତେଣୁ ପୋକଟିର ଧର୍ମ ଅଛି, ପିମ୍ପୁଡ଼ିର ବି ଧର୍ମ ଅଛି। ଯଦି ତା ଉପରେ ପାଦ ପଡ଼େ ତା ଧର୍ମ ସିଏ କାମୁଡ଼ିବ। ତେଣୁ ଜୀବର ଧର୍ମ ଅଛି, ମାନବର ଧର୍ମ ଅଛି।
ମାନବର ଧର୍ମଟା କ'ଣ ଆଜ୍ଞା? ଏ ଯେଉଁ ମାନବ ବୋଲି ଆମେ କହୁଛେ, ମା ନବ, ମା ଦିନେ ନବ, ମା ଦିନେ ଆଣିଥିଲା ଏ ପୃଥିବୀ ପୃଷ୍ଠକୁ, ମା ମାଧ୍ୟମରେ ଆପଣ ଆସିଥିଲେ, ମା ଦିନେ ଆପଣଙ୍କୁ ନେଇଯିବ। ମା କେମିତି ନେବ ଆପଣଙ୍କୁ? ବାଇଆ ବାବା ଗୀତାରେ କହିଲେ ରେ ମାନବ ଶରୀର ଜଗତେ ଖାଉ ଅଛନ୍ତି ବାଣ୍ଟି, ଏ କେହି ନ ପାରନ୍ତି ତେଜିଣ ମା ଏ ମାଇପ ମାଟି। ଏ ମାତାଟି ଯତନେ ଧରାଇ ଦିଏ ଏ କାଳ ସର୍ପିଣୀ, ଏ ଭାରି ଯା ରୂପରେ ମାନବ ଡଙ୍କେ ଏ ଦିଏ ସେ ହାଣି। ଏ ପିଣ୍ଡୁ ପ୍ରାଣ ଚାଲି ଗଲେଟି ପିଣ୍ଡ ଏ ମିଶେ ମାଟିରେ। ଏପରି ବିନାଶ ଲଭଇ ନର ଏ ରଙ୍ଗଭୂମିରେ। ଏ ଯେପରି ଆସିଛି ସେପରି ଦିନେ ଏ ଯିବ ବାହାରି। ଏ କାହା ପାଇଁ ଆଉ କାହିଁକି କରୁ ଥିବ ଗୁହାରି? ଏ ଗୁହାରି ବା କେହୁ
ହେଲେ ତେଣୁ ଧାରୟତ ଏତେ ଧର୍ମ, ଧାରଣାୟତ ଏତେ ଧର୍ମ, ଧର୍ମ ଧାରଣାୟ ଜଗତ, ଏଠି ପ୍ରାଣୀ ହୁଅନ୍ତି ଆତ ଜାତ। ମୋ ଦେହ ତ ଅସୁସ୍ଥ, ବିଶେଷ ମୁଁ କହିପାରିବିନି, କହିପାରୁନି ମଧ୍ୟ, ଭଏସ୍ ଟିକେ କମିଯାଉଛି। ହାର୍ଟରେ ମୋର 6ଟା ବ୍ଲକେଜ୍ ପଡ଼ିଛି। ଆପଣମାନେ ତ ଜାଣିଛନ୍ତି, ପ୍ରାୟ ବହୁ ଏପିସୋଡ଼ରେ ଏ କଥା ମୁଁ କହି କହି ଆସିଛି। ତଥାପି ଅସୁସ୍ଥ ଶରୀର ଭିତରେ ଯେତେବେଳେ ଆମର ପହଞ୍ଚିଛନ୍ତି ବାବୁମାନେ ଆଲୋଚନାକୁ, ତେଣୁ ଆଲୋଚନା ଚାଲିଛି। ଯଦି ଆଲୋଚନା ହଉ ହଉ ପିଣ୍ଡରୁ ପ୍ରାଣ ଚାଲିଯାଏ, ତାହେଲେ କିଛି ଯାଆସ ନାହିଁ। କାହିଁକି ନା ଏ ଜୀବ ଆସିଛି, ଦିନେ ଯିବ। ଯଦି ହରି କଥା କହିକିରି ଏ ଜୀବ ଗଲା, ତାହେଲେ କିଛି ଅସୁବିଧା ନାହିଁ। ତେଣୁ ଯାହା ହଉ, ଯଦି ଆଲୋଚନା ଚାଲିଛି ଏଇ ଯେଉଁ ଧର୍ମ ତତ୍ତ୍ୱ ଉପରେ, ତେଣୁ ଧର୍ମ ରହିଲେ ଏ ପ୍ରାଣୀମାନେ ସମସ୍ତେ ଶାନ୍ତିରେ ରହିବେ। ତେଣୁ ଏଇ ଯେଉଁ ଧର୍ମ ଧାରୟତେ କଥା, ଜୀବର ଧର୍ମ ଅନୁଭବ ଉଦ୍ଧବେ କହିଲେ ମାଧବ। ତେଣୁ ଅନୁଭବ ଗଣ୍ଠି ହୃଦରେ ପକା, ଯେତେ କହିଲେ କି ସିଉକା ଟଙ୍କା। ମୁଁ ଟିକେ ପଳେଇ ଯାଉଛି, କ'ଣ ନା ମୋ ଦେହ ଖରାପ, ଅଳ୍ପ ବାଟ ଦେଇକିନି କେମିତି ପଳେଇ ଯିବା। ଆମର ଅଜୟ ବାବୁ କ'ଣ କରୁଛନ୍ତି ନା, ସେ କହୁଛନ୍ତି ନାଇଁ, ଯେତେ ବୁଲିବା ଗାଡ଼ି ସେତେ ଦୌଡ଼ିବ। ନା ହେଉଛି ଏଇ ଯେଉଁ ଧର୍ମ ତତ୍ତ୍ୱ କଥା, ଏ ଧର୍ମ ଧର୍ମ କହିଲେ ତ ଅନେକ କଥା। ତେଣୁ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜପୁର ଠାର, ବୀଣାବାଇ ନାରଦ ଯେ ଛାମୁରେ ମିଳିବେ, ବେଦ ଗାଉଥିବେ ବ୍ରହ୍ମା ଅଚ୍ୟୁତ ଆସିବେ। ତେଣୁ ଏଇ ଯେଉଁ କଥା ରହିଛି, ଏ ଧର୍ମର ସଭା ହେବ। ଚାରି ଯୁଗରେ ଧର୍ମର ସଭା ଅଛି। ତେଣୁ ଏ ଯୁଗରେ ମଧ୍ୟ କଳି ଯୁଗରେ ସୁଧର୍ମା ସଭା ହେବ। ସୁଧର୍ମା ସଭାରେ ଧର୍ମର ଆଲୋଚନା ଚାଲିବ। ତେଣୁ ସ୍ୱଧର୍ମେ ନିଧନଶ୍ଚୈବ ପରେ ଧର୍ମ ଭୟାବହ। ଯେଉଁ ସୁଧର୍ମା ସଭା ହେବ, ଏ ସୁଧର୍ମା ସଭାରେ ଆଲୋଚନା ହେବ। ଯଦି ଦରକାର ହୁଏ, ପୁଣି ଆଗାମୀ ଦିନକୁ ଆମେ ଯୋଡ଼ି ହେଇ ରହିବା ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଏକ ନୂତନ ସ୍ଥାନରେ ଇଏ ଧର୍ମ ଏବଂ ନିଶାପ ଯେଉଁଗୁଡ଼ାକ ରହିଛି ପୂର୍ବରୁ, ଏ କଥାକୁ ଆଲୋଚନାକୁ ନେବା